Hello, good morning, welcome to my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟର ଯାହାକି CDPର ସିରିଜ୍ ଷ୍ଟାର୍ଟ ହୋଇଯାଇଅଛି। ଆଗରୁ ମଧ୍ୟ ଚ୍ୟାନେଲରେ ଭିଡ଼ିଓ ରହିଅଛି, ଯାହାକି ଆପଣମାନେ ଦେଖିପାରିବେ। ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଭିଡ଼ିଓ ରହିଅଛି, ଯାହାକି ଫିଜିକାଲ୍ ଡେଭଲପମେଣ୍ଟକୁ ମଧ୍ୟ ସମ୍ପୂର୍ଣ୍ଣ ଡିସ୍କସନ୍ କରାଯାଉଛି। ଆପଣମାନେ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଦେଖିନିଅନ୍ତୁ। ଚ୍ୟାନେଲରେ ଭିଡ଼ିଓ ରହିଛି, ଯାହାକି ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଆସନ୍ତୁ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଯାହାକି ସୋସିଆଲ ଡେଭଲପମେଣ୍ଟକୁ ନେଇ ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ପ୍ରତ୍ୟେକ ଭିଡ଼ିଓ ନିହାତି ଭାବେ ଇମ୍ପୋର୍ଟାଣ୍ଟ ରହିଛି, କାହିଁକି କେବଳ ଏକ୍ଜାମରେ ଆସୁଥିବା କି ପଏଣ୍ଟ ଗୁଡ଼ିକ ହିଁ ଡିସ୍କସନ୍ କରାଯାଉଛି। ସେଥିପାଇଁ ନିହାତି ଭାବରେ ଏଇ ଯେଉଁ ରହିଅଛି ସମ୍ପୂର୍ଣ୍ଣ ଆପଣମାନେ ଦେଖିପାରୁଥିବେ, ଯାହାକି ସମ୍ପୂର୍ଣ୍ଣ ଏହାକୁ ଡିସ୍କସନ୍ କରିବା। ଏବଂ ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆମର Telegram channel GR Study Centre search କରି ସେଠାରେ ଜଏନ୍ ହୋଇଯାଆନ୍ତୁ ଏବଂ ଏହାର PDF ଆପଣମାନେ ଇଜିଲି ପାଇପାରିବେ। ଚାଲନ୍ତୁ ଦେଖିନେବା, ଯାହାକି ସାମାଜିକ ବିକାଶ, ଯାହାକି ସୋସିଆଲ ଡେଭଲପମେଣ୍ଟ କୁହନ୍ତୁ। ସୋସିଆଲ ଡେଭଲପମେଣ୍ଟ ଶିଶୁମାନଙ୍କର ସାମାଜିକ ଆଚରଣରେ ପରିପ୍ରକାଶ। ନିହାତି ଭାବରେ ସମାଜରୁ ହିଁ ଶିଶୁ ବହୁତ କିଛି ଶିଖିଥାଏ, ଆପଣମାନେ ଜାଣିଥିବେ। ଶିଶୁମାନଙ୍କ ସାମାଜିକ ଆଚରଣ ପରିପ୍ରକାଶ ହୋଇଥାଏ, ତା'ର ସାମାଜିକ ଆଚରଣରେ ପରିବର୍ତ୍ତନ ମଧ୍ୟ ହୋଇଥାଏ। ଅନ୍ୟମାନଙ୍କ ସହ ସମ୍ପର୍କ ସ୍ଥାପନ କରିଥାଏ ଶିଶୁଟି। ସମାଜ ଗୋଷ୍ଠୀର ନିୟମ ମାନିଥାନ୍ତି ଶିଶୁମାନେ। ଏସବୁ କେଉଁଠାରୁ ଶିଖିଥାଏ ଶିଶୁଟି? ସମାଜରୁ ହିଁ ଅନେକ କିଛି ଶିଖିଥାଏ। ଦେଖନ୍ତୁ, ଶୈଶବ ଅବସ୍ଥାରେ ଶିଶୁଟିର ସାମାଜିକ ବିକାଶରେ କ'ଣ କ'ଣ ପରିବର୍ତ୍ତନ ହୋଇଥାଏ, ଆସନ୍ତୁ ଦେଖିନେବା। ଦେଖନ୍ତୁ, ଶୈଶବ ଅବସ୍ଥାରେ ସାମାଜିକ ବିକାଶରେ ପରିବର୍ତ୍ତନ। ଦେଖନ୍ତୁ, ଶୈଶବ ଅବସ୍ଥାରେ ସାମାଜିକ ବିକାଶ। ଦେଖନ୍ତୁ, ପ୍ରଥମ ପଏଣ୍ଟ କ'ଣ ରହିଛି? ଦେଖନ୍ତୁ, ଶିଶୁର ସାମାଜିକ ବିକାଶ ଶୈଶବ ଅବସ୍ଥାରୁ ହିଁ ଆରମ୍ଭ ହୋଇଥାଏ। ମନେ ରଖିବେ, ଶୈଶବ ଅବସ୍ଥାରୁ ହିଁ ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ। ତାପରେ ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଶିଶୁର ସାମାଜିକ ଆଚରଣ କାନ୍ଦିବା, ହସିବା, କୁଲୁ କୁଲୁ ଶବ୍ଦ କରିବା, ଅନୁକରଣ କରିବା, ଏଇ ସବୁ ଗୁଡ଼ିକ ମଧ୍ୟ ଶୈଶବ ଅବସ୍ଥାରୁ ହିଁ ଶିଶୁଟି ସମାଜରୁ ହିଁ ଦେଖିକି ଶିଖିଥାଏ, ଯାହାକି ବଡ଼ମାନଙ୍କୁ ଦେଖି ହିଁ ଅନୁକରଣ କରି ହିଁ ବହୁତ କିଛି ଶିଖିଥାଏ। ତାପରେ ଦେଖିବା 3 ନମ୍ବର ପଏଣ୍ଟ କ'ଣ ରହିଛି। ଦେଖନ୍ତୁ, ଏହି ଅବସ୍ଥାରେ ଶିଶୁଟି ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୁଏ। ଏହି ସମୟରେ ନିହାତି ଭାବେ ଶିଶୁଟି ଘରେ ହିଁ ରହିଥାଏ, ସେଥିପାଇଁ ଗୃହ ପରିବେଶ ସହିତ ହିଁ ଜଡ଼ିତ ହୋଇଥାଏ। ତାପରେ ଦେଖିବା ବାଲ୍ୟାବସ୍ଥା। ବାଲ୍ୟାବସ୍ଥାରେ ସାମାଜିକ ବିକାଶ ଦେଖିନେବା। ଦେଖନ୍ତୁ, ବାଲ୍ୟାବସ୍ଥା, ଏହି ଅବସ୍ଥାରେ ଶିଶୁଟି ଗୃହ ପରିବେଶରୁ ସାଥୀ ପରିବେଶ ଓ ବାହ୍ୟ ପରିବେଶ ସହ ଯୋଡ଼ିଥାନ୍ତି। ଦେଖନ୍ତୁ, ଏଇ ବାଲ୍ୟାବସ୍ଥାରେ ଶିଶୁଟି କ'ଣ ହୋଇଥାଏ, ଯାହାକି ମନେ ରଖିବେ, ଯାହାକି ଗୃହ ପରିବେଶ, ସାଥୀ ପରିବେଶ ଓ ବାହ୍ୟ ପରିବେଶ ସହିତ ଯୋଡ଼ି ହୋଇଥାନ୍ତି। ତାପରେ ସମବୟସ୍କଙ୍କ ପିଲାଙ୍କ ସହିତ ଖେଳିବା, ଦେବା ନେବା, ସାଙ୍ଗସାଥି ସହ ଖେଳଣା ବାଣ୍ଟିବା, ଏସବୁ କାର୍ଯ୍ୟ ଏଇ ବାଲ୍ୟାବସ୍ଥାରେ ହିଁ ଆରମ୍ଭ ହୋଇଥାଏ। ଏହି ଅବସ୍ଥାରେ ବିଦ୍ୟାଳୟ ଶିକ୍ଷା ଆରମ୍ଭ ହୋଇଥାଏ। ମନେ ରଖିବେ, ଏହି ଅବସ୍ଥାରେ ହିଁ ବିଦ୍ୟାଳୟ ଶିକ୍ଷା ଆରମ୍ଭ ହୋଇଥାଏ। ତାପରେ ଦେଖିବା, ଏହି ଅବସ୍ଥାରେ ସମବୟସ୍କଙ୍କ ସହ ଦଳ ଗଠନ କରନ୍ତି। ଦେଖନ୍ତୁ, ଏହି ଅବସ୍ଥାରେ ସମବୟସ୍କଙ୍କ ସହ ଦଳ ଗଠନ କରନ୍ତି, ଯାହାକି ଗ୍ୟାଙ୍ଗ ଏଜ୍ ମଧ୍ୟ କୁହାଯାଏ। ଏହି ଅବସ୍ଥାକୁ ଗ୍ୟାଙ୍ଗ ଏଜ୍ ମଧ୍ୟ କୁହାଯାଏ। ମନେ ରଖିବେ, ସ୍କୁଲ ଏଜ୍ ମଧ୍ୟ କୁହାଯାଏ, ଗ୍ୟାଙ୍ଗ ଏଜ୍ ମଧ୍ୟ କୁହାଯାଏ, ସ୍କୁଲ ଏଜ୍ ମଧ୍ୟ କୁହାଯାଏ। ତାପରେ ଦେଖିବା କୈଶୋର ଅବସ୍ଥା ପରେ ଦେଖିବା। ଦେଖନ୍ତୁ, କୈଶୋର ଅବସ୍ଥାରେ ଶିଶୁମାନେ ବା ପିଲାମାନେ ଯାହାକି ସ୍ୱାଧୀନ ଭାବରେ ରହିଥାନ୍ତି, ମନେ ରଖିବେ। ତାପରେ ଏହି ଅବସ୍ଥାରେ ଦଳ ଭାବେ ଦୁଷ୍ଟାମି କରିବା, ଚମତ୍କାର କାର୍ଯ୍ୟ କରିବା, ଏହି ଅବସ୍ଥାରେ ହିଁ ନିଜର ସ୍ୱାଧୀନ ଭାବରେ କିଛି କରିବା ଆକର୍ଷଣୀୟ କାର୍ଯ୍ୟ ଗୁଡ଼ିକ କରିଥାନ୍ତି, ଯାହାକି କୈଶୋର ଅବସ୍ଥାରେ। ଦେଖିପାରୁଥିବେ, ଏଇ କିଛି କି ପଏଣ୍ଟ ଗୁଡ଼ିକ ନିହାତି ଭାବରେ ତୁମମାନଙ୍କୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ କରିବ। ଦେଖି ନିଅନ୍ତୁ, ଯାହାକି ତୁମକୁ ନିହାତି ଭାବରେ ହେଲ୍ପଫୁଲ୍ କରିବ। ଏହାର PDF ପାଇବା ପାଇଁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ GR study ସେଣ୍ଟରକୁ ଜଏନ୍ ହୁଅନ୍ତୁ ଏବଂ GR study centre ଲେଖି ସର୍ଚ୍ଚ କରନ୍ତୁ, ସେଥିରୁ ଆପଣମାନେ PDF ପାଇପାରିବେ। ଜଏନ୍ ହେଇଯାଆନ୍ତୁ, PDF ପାଇପାରିବେ। ଆଜିର ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗେ? ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୋ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.